89ତମ ଦିନରେ ନାଟକ ମଙ୍ଗୁଲୁ ମାଧ୍ୟମରେ କୋରୋନା ସଚେତନତା କାର୍ଯ୍ୟକ୍ରମ। ମହାମାରୀ କରୋନାର ବିନାଶ ପାଇଁ ମାର୍ଚ୍ଚ 22 ତାରିଖରୁ ସରକାରୀ ସ୍ତରରେ ତାଲାବନ୍ଦ ଡାକରା ଦିଆଯାଇଥିବା ବେଳେ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଆଜକୁ 89 ଦିନ ଧରି ରିଲିଫ ବଣ୍ଟନ ସହ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମମାନ ନିଜସ୍ୱ ପ୍ରଚେଷ୍ଟାରେ ହାତକୁ ନିଆଯାଇଛି। ଏହା ଭାରତବର୍ଷର ବିଭିନ୍ନ ରାଜ୍ୟ, ଜିଲ୍ଲା ତଥା ଆଞ୍ଚଳିକ ଶାଖା ମାଧ୍ୟମରେ ଚାଲିଥିବା ବେଳେ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଗାଁ ଗାଁ ବୁଲି ବେସରକାରୀ ଭାବେ ଲୋକମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର, ପରିବା, ଶୁଖିଲା ଓ ରନ୍ଧା ଖାଦ୍ୟ ସାମଗ୍ରୀ ବଣ୍ଟାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆଦିବାସୀ ନାଟକ ମଙ୍ଗୁଲୁ ଓ କରୋନା ବେତାଳ ମାଧ୍ୟମରେ କରୋନା ସଚେତନ କରାଯାଉଥିବାର ଦେଖିବାକୁ ମିଳିଛି। ଏଥିରେ ନାଟ୍ୟକାର ତଥା ନିର୍ଦ୍ଦେଶକ ସାଧୁ ନୀଲୁ ବାବା, ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, ଉଆଁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସମରେନ୍ଦ୍ର ସାହୁ, ୱାର୍ଡ ସଭ୍ୟ ପାଣ୍ଡେଶ୍ୱର ମଲ୍ଲିକ, ନୀଳମାଧବ ଜେନା, ଅଙ୍ଗନବାଡ଼ି କର୍ମୀ ସତ୍ୟଭାମା ଜେନା, ଅଜୟ ମଲ୍ଲିକ, ସମାଜସେବୀ ଜିତେନ୍ଦ୍ର ବାରିକ, ଅଶୋକ ରଥ, ଅର୍ଜୁନୀ ମଲ୍ଲିକ, ବାସୁଦେବ ଜେନା, ମାଧବ ସାହୁ, ପ୍ରକାଶ ନାୟକ, ସୁରେଶ ମଲ୍ଲିକ, ଅଭିନୟରେ ଅଧ୍ୟାପକ ଭରତ ଚନ୍ଦ୍ର ବେହେରା, କଳାକାର ଶଶିକାନ୍ତ ପଣ୍ଡା, ମାନସ ସେଠ, ରୁଦ୍ରଚରଣ ଦାସଙ୍କ ସମେତ ବହୁ କଳାକାର ତଥା ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ପରିଚୟଟା?
ମୁଁ ସମରେନ୍ଦ୍ର ସାହୁ, ଆଉଁରି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଚାହୁଁଥିଲେ।
ମୁଁ ସର୍ବପ୍ରଥମେ ଆମର ଆଜିର ଅନୁଷ୍ଠିତ ପ୍ରୋଗ୍ରାମ ଚିନ୍ମୟ ଫାଉଣ୍ଡେସନ ଏବଂ ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଆମର ଯେଉଁ ଢିଅକୁଳା ହାଟଠାରେ ପ୍ରୋଗ୍ରାମ କରାହେଇଥିଲା, ତା ଦ୍ୱାରା ଆମେ ଜନ ସଚେତନତା ସୃଷ୍ଟି କରିଛୁ। ଆମ ପଞ୍ଚାୟତର ସବୁ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ବିଶେଷ କରି ସମସ୍ତେ ସମଦୂରତା ବଜାୟ ରଖନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ। ସମସ୍ତେ ସାନିଟାଇଜର କିମ୍ବା ସାବୁନରେ ହାତ ଧୁଅନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସଚେତନ ହେଇ ରୁହନ୍ତୁ। ଏଇ କରୋନା ରୋଗକି ଆମେ ଦୂରେଇ ଦେବା।
ଜିତେନ୍ଦ୍ର କୁମାର ବାରିକ, ଢିଅକୁଳାର। ଏଇ ଯେଉଁ ଆଜି ଆୱାରନେସ୍ ପ୍ରୋଗ୍ରାମଟି ଯେଉଁ କରାଯାଉଥିଲା, ଏଇଟା ଚିନ୍ମୟ ଫାଉଣ୍ଡେସନ୍ ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ତରଫରୁ କରାଯାଉଥିଲା। ଏ ଆଉଁରି ପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମ ଆଉଁରି ପଞ୍ଚାୟତର ଡିହକୁଳା ଗ୍ରାମଠାରେ ଅନୁଷ୍ଠିତ ଆୱାରନେସ୍ ପ୍ରୋଗ୍ରାମଟି ବହୁତ ସୁନ୍ଦର ହେଇଥିଲା। ଏଇଟା ଗୋଟେ ବାର୍ତ୍ତା ଦେଉଛି। ଆପଣମାନେ ସମସ୍ତେ ଜାଣିଥିବେ, କୋଭିଡ଼-19 କରୋନା ଭାଇରସ୍ ଯେଉଁ ସାରା ବିଶ୍ୱକୁ ଆକ୍ରାନ୍ତ କରିସାରିଛି, ଏହା ମଧ୍ୟରେ ଓଡ଼ିଶା ବାଦ ପଡ଼ିନି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। ଏଇ ଆୱାରନେସ୍ ପ୍ରୋଗ୍ରାମଟି ଜରିଆରେ ଆମେ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛେ, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ, ସାନିଟାଇଜରରେ ହାତ ଧୋଇବେ ଏବଂ ନୋଜ୍ ମାସ୍କ ନିତ୍ୟାନ୍ତ ଆବଶ୍ୟକ ଏବଂ ଯଦି କୌଣସି ଜରୁରୀ କାମ ନାହିଁ, ତାହେଲେ ବାହାରକୁ ବାହାରନ୍ତୁ ନାହିଁ। ଏଇ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ବହୁତ ଜନସାଧାରଣ ବହୁତ ସୁନ୍ଦର ଖୁସି ହେଇଛନ୍ତି ଏବଂ ସମସ୍ତେ ଉପଭୋଗ କରିଛନ୍ତି। ଏବଂ ମୁଁ ଆଶା କରେ, ଏ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ସମସ୍ତେ ଜନସାଧାରଣ ନିଶ୍ଚିତ ବୁଝିପାରିଥିବେ ଏବଂ ସାମାଜିକ ଦୂରତା ଏବଂ କରୋନାକୁ କରିବା ନା, କରୋନାକୁ ଆମେ ଯେତେ ଦୂର ହରାଇବା, ସେତେ ଦୂର ଆମ ପାଇଁ ଏବଂ ଆମ ସାମାଜିକ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।